ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ଦେଖିବେ ଇଏ ଗଞ୍ଜାମର ସ୍ଥିତି କ'ଣ ସାମଗ୍ରିକ ଭାବେ ଟିକେ କୁହନ୍ତୁ ତ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ବିଜୟ ଉତ୍ସବ ପାଳନ ପାଇଁ ଗୋଟେ ପ୍ରସ୍ତୁତି ଚାଲିଛି ଯେ ପୁରା ପରଦା ପଛରେ କାହିଁକି ପରଦା ଆଗରେ ଥାଇକି ଯିଏ ମଙ୍ଗ ଧରିଥିଲେ, ଯିଏ ପୁରା ମାତ୍ରାରେ ପରିଚାଳନା କରିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ତାଙ୍କୁ ଶ୍ରେୟ ଯାଉଛି ବୋଲି ନିଶ୍ଚିତ ରୂପେ କୁହାଯାଇପାରିବ। କାରଣ ସିଏ ଯୋଉ ପ୍ରକାର ଗୋଟେ ନକ୍ସା ପ୍ରସ୍ତୁତ କରିଥିଲେ, ଯୋଉ ପ୍ରକାର ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରିଥିଲେ, ଆଉ ତାହାକୁ ସାକାର ରୂପ ଦେବାରେ ସେ ସକ୍ଷମ ହୋଇଛନ୍ତି। ଆଜ୍ଞା, କ'ଣ କହିବେ? ଯଦି ଆମେ ଦେଖିବା ବିଜୁ ଜନତା ଦଳର ଯଦି ଆମେ ଭୋଟ ହାର କଥା ଦେଖିବା, ଯେ ଗୋଟେ ପଟେ ଆମେ ଦେଖୁଛେ ଯେ ୱାର୍ଡ ସଂଖ୍ୟାର ଯୋଉ କି ଗତ ନିର୍ବାଚନରେ 24 ଥିଲା, ବର୍ତ୍ତମାନ 30ରେ ପରିଣତ ହୋଇଛି। ତ ଏହା ସହିତ ଅନେକ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ଯେ ବିଜୁ ଜନତା ଦଳକୁ ବେଶ ସଫଳତା ମଧ୍ୟ ମିଳିଛି ଗଞ୍ଜାମ ଜିଲ୍ଲାରେ।
ସର୍ବପ୍ରଥମେ ମୁଁ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି ଏବଂ ଆମମାନଙ୍କ ପ୍ରତି ଆଶୀର୍ବାଦ ରଖିଛନ୍ତି। ଆର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବ୍ରହ୍ମପୁର ସହରର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆଜି ତାର ପ୍ରତିଫଳନ ସ୍ୱରୂପ ବ୍ରହ୍ମପୁରବାସୀ ଆଜି ଆମର ସମସ୍ତ 30 ଜଣ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଏବଂ ମେୟର ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ଜିତେଇଛନ୍ତି।
ଓକେ, ତ ଯେଉଁମାନେ ସବୁ ବିଜୟ ଲାଭ କରିଛନ୍ତି ସେମାନେ ମଧ୍ୟ ଆସିଛନ୍ତି ସିଧାସଳଖ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇକି ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ। କ'ଣ କହିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆଉ ମାନ୍ୟବର ଆମର ଏମଏଲଏଙ୍କୁ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କୁ, ଆଉ ଆମର ଏମପିଙ୍କୁ।
ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ଲଢିଛନ୍ତି, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ ସେଇଟା?
ହଁ, ମୁଁ ପ୍ରଥମ ଥର ପାଇଁ ମୁଁ କଣ୍ଟେଷ୍ଟ କରିଛି। ଚ୍ୟାଲେଞ୍ଜ ତ ଅବଶ୍ୟ ଥିଲା, ସବୁ ଜାଗାରେ କଣ୍ଟେଷ୍ଟ ହେଇଛି, ବହୁତ ଖୁସି ଲାଗିଲା।
ସାର୍, କ'ଣ କହିବେ ସାର୍, ଆପଣଙ୍କ ଘରର ବୋହୂ ସେ ବିଜୟ ଲାଭ କରିଛନ୍ତି, ଆପଣଙ୍କର ଯୋଉ ଅନୁଭୂତି, ପୂର୍ବରୁ ଯୋଉ ବାରମ୍ବାର ଆପଣ ବିଜୟ ଲାଭ କରି କରି ଆସୁଥିଲେ, ସେଇଟା କେମିତି ସେୟାର କରିଥିଲେ?
ଲୋକ ସେଇଟାକୁ ନିଶ୍ଚିନ୍ତ ଭାବରେ ଭବାନୀ ପଞ୍ଚାୟତର ବୋହୂ, ଏ ଘର ଝିଅ, ବିଧାୟକ ତାଙ୍କୁ ବାଛିଛନ୍ତି, ଏଠି ପ୍ରାର୍ଥିନୀ ପଦ ଦେଇଥିଲେ, ତାକୁ ଲୋକେ ସମସ୍ତେ ସମୂହ ଭାବେ ରକ୍ଷା କଲେ।
ଓକେ, ତ ପଛରେ ଜଣେ ରହିଯାଇଛନ୍ତି ଭାଗି ଭାଇ ହିସାବରେ ବେଶ ପରିଚିତ। ସାର୍, କ'ଣ କହିବେ ଆପଣଙ୍କର ବିଜୟକୁ ନେଇକି ଆପଣ?
ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମୁଁ ଟିକଟ ପାଇଥିଲି। ତା ସହିତ ବିକ୍ରମ ବାବୁ ମୋତେ ବହୁତ ସାହାଯ୍ୟ କରିଥିଲେ। ମେୟର ପ୍ରାର୍ଥିନୀ, ଜିଲ୍ଲା ସଭାପତି ଚାପଟନା ସାର୍, ଭଗବାନ ଭାଇନା ଅଛନ୍ତି, ମୋର ବଡ଼ ଭାଇ ସୁଭାଷ ମହାରଣା। ଏଥିରେ ବିଶେଷ କରି ଆଙ୍କୁଲି ଗ୍ରାମର ମୋ ପ୍ରତି ଅକୁଣ୍ଠ ସମର୍ଥନ ଥିଲା।
ନିଶ୍ଚିତ ଆମେ କହିପାରିବା ଯୋଉ ମଙ୍ଗ ଧରିଥିଲେ ବିଧାୟକ, ଆପଣ ମଧ୍ୟ ସେଥିରେ ସାରଥୀ ସାଜିଥିଲେ।
ସମସ୍ତଙ୍କର ଉତ୍ସାହ ସହିତ ଆମେ ନିର୍ବାଚନରେ ଭାଗ ନେଇଥିଲୁ। ମାନ୍ୟବର ବିଧାୟକ ମାନେ ପୂର୍ବତନ ବିଧାୟକ ସମସ୍ତେ ମିଳିମିଶିକି ଆମେ ପରିଶ୍ରମ କରିଥିଲୁ। ଆମେ ଯେତିକି ଇଚ୍ଛା କରିଥିଲୁ ସେତିକି ଆସିଲା।
କ'ଣ କହିବେ?
ବିଧାୟକ ମୋ ପାଇଁ ସବୁ ଚେଷ୍ଟା କରିଥିଲେ ଆଉ ଅଞ୍ଚଳବାସୀ ବି ସହଯୋଗ କରିଥିଲେ ମୋ ପାଇଁ ଏତିକରେ।
କ'ଣ କହିବେ?
ନିଶ୍ଚୟ ବହୁତ ଖୁସି ଏବଂ ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ, ଯେହେତୁ ମୋତେ ନିର୍ବାଚିତ।
ନିଶ୍ଚିତ ଖୁସି ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନରେ ଆସୁଛି, ଯେମିତି ଆମେ କହିଲେ ଯେ ବିଜେଡିର ଯଦିଓ ସଂଖ୍ୟା ବଢିଛି, ସେପଟେ ବିଜେପିର ମଧ୍ୟ ସଂଖ୍ୟା ବଢିଛି, ତ ତା ଆଗକୁ ତାହା କେମିତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିଲି ଯେ ଆମେ ତର୍ଜମା କରିବୁ, କାରଣ ବିଜେପି ଏତେ ସଂଖ୍ୟକ ଭୋଟ ପାଇବା କଥା ନୁହଁ, ଏତେ ମାନେ ସଂଖ୍ୟାରେ ଭୋଟ ପାଇବା କଥା ନୁହଁ। ଆମର ସେଇ ଜାଗାରେ କ'ଣ ଅସୁବିଧା ରହିଲା, କ'ଣ ଲାକୁନା ରହିଲା ଏବଂ କାହିଁକି ଆମେ ଭୋଟ ପାଇଲୁନି, ତାକୁ ତର୍ଜମା କରିବା ପାଇଁ ପଡ଼ିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କଲା ପରେ ବି ଆମର ପ୍ରାର୍ଥୀ ସେଠି ହାରିବା ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ଆମେ ସେ ଜାଗାକୁ ତର୍ଜମା କରିବୁ ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
ଓକେ, ତ ଏଥିପାଇଁ ଆଗାମୀ ଦିନ ପାଇଁ ଆପଣଙ୍କର ରଣନୀତି କ'ଣ ହେବ?
ସେଇ ୱାର୍ଡ଼ ଗୁଡ଼ିକୁ ଆମେ ଫୋକସ୍ କରିବୁ ଏବଂ ସେଇ ୱାର୍ଡ଼ରେ ବି ଆମେ କାହିଁକି ହାରିଲୁ ଏବଂ କ'ଣ ଅସୁବିଧା ରହିଗଲା ଏବଂ ତା ସହିତ ବି ଆମେ ଯେଉଁଠି କମ୍ ମାର୍ଜିନ୍ ଭୋଟରେ ବି ଜିତିଛୁ ସେଇଠି ବି କ'ଣ ପାଇଁ ହାରିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କଲା ପରେ ବି କାହିଁକି ଲୋକ ଆମକୁ ଗ୍ରହଣ କଲେ ନାହିଁ, ସେ କଥାଟାକୁ ଆମେ ତର୍ଜମା କରିବୁ ଏବଂ ତାକୁ ରେକ୍ଟିଫାଏ।
ସେମିତି କିଛି ଫିଡବ୍ୟାକ୍ ଆସୁଛି କି ଯେ ଯେଉଁମାନେ କି ଦଳରେ ଥିଲେ ସେମାନେ ଆଶାୟୀ ଥିଲେ, ତାଙ୍କୁ ଟିକଟରୁ ସେମାନେ ବଞ୍ଚିତ ହେଲା ପରେ ଦଳ ବିରୋଧୀ କିଛି କାମ କରୁଛନ୍ତି ସେମାନେ?
ନାଇଁ, ଏ କଥାଟା ବି ସତ। ଗୁଡ଼ାଏ ଜାଗାରେ ଆମ ଦଳର ପ୍ରାର୍ଥୀମାନେ ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ ଯେଉଁଟାକି ଆମ ପାଇଁ କ୍ଷତିକାରକ ହେଇଥିଲା ଏବଂ ବହୁ ସଂଖ୍ୟକ ଯେହେତୁ ବିଜୁ ଜନତା ଦଳର ଯେଉଁଭଳିଆ ପଞ୍ଚାୟତ ନିର୍ବାଚନରେ ହାବା ଥିଲା, ତାକୁ ଦେଖି ବହୁ ସଂଖ୍ୟାରେ ଲୋକମାନେ ବଢ଼ିଯାଇଥିଲେ ବା ଆଶାୟୀ ବଢ଼ିଯାଇଥିଲେ ଏବଂ ଯେଉଁମାନେ ଆଶାୟୀ ହେଇଥିଲେ ସେମାନେ ପଛକୁ ନ ଫେରି ସେମାନେ ବିରୋଧ ବି କରିଥିଲେ। ତେଣୁ ନିଶ୍ଚିତ ଭାବେ ତାର ବି ପ୍ରତିଫଳନ ରହିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବାରମ୍ବାର କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ ଯାହା ଦେଇଛନ୍ତି ତା ପ୍ରତିବଦଳରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ଫେରିବୁ ଭାବୁଥିଲୁ, ଭେଟି ହିସାବ ଦେବି ଭାବୁଥିଲୁ, ସେ କଥା ହେଇପାରିଲା ନାହିଁ।
କିନ୍ତୁ ତଥାପି ଆପଣଙ୍କର ଦଳ ବିଜୟ ଲାଭ କରିଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଅନେକ ସ୍ଥାନରେ ମଧ୍ୟ ଦଳ ବିଜୟ ଲାଭ କରିଛି, ଏହା ସହିତ ୱାର୍ଡ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। କ'ଣ କହିବେ ଆଜ୍ଞା, ଯୋଉ ଓଭରଅଲ୍ ଯୋଉ ବିଜୟଟାକୁ ନେଇକି କୋଉ ଦୃଷ୍ଟି ଆପଣ ଦେଖୁଛନ୍ତି?
ବିଜୟ କହୁଛି ଆଜ୍ଞା, ଭଲ ହେଇଛି, କିନ୍ତୁ କିଛିଟା ଦୁଃଖର କଥା, ଆମର ବିରୋଧରେ କେତେ ଲୋକ ବାହାରିଛନ୍ତି, ସେଇଟାକୁ ୱାର୍ଡ଼ରେ ଟିକେ 5ଟା 6ଟା ୱାର୍ଡ଼ କମିଯାଇଛି, ସେଇଟା ଏକା ଟିକେ ଦୁଃଖ ଲାଗୁଛି ଆଜ୍ଞା। ନହେଲେ
ରାଜନୀତି ବୋଲେ ତ ସେଇଟା ହିଁ ମଜା, ଯେତେବେଳେ କିଛି ସମର୍ଥନ କରିବେ, କିଛି ବିରୋଧ କରିବେ, ତାକୁ ନେଇକି ଲୋକଙ୍କୁ ସାମ୍ନା କରିବା ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ଆଉ ବିଶେଷ କରି ଆମେ ଦେଖୁଛେ, ଯଦି ବିଜୁ ଜନତା ଦଳ କଥା ଯଦି ଆମେ ଦେଖୁଛେ, କେବଳ ଏମାନେ ବ୍ରହ୍ମପୁର ସହର ଭିତରେ ସୀମିତ ରହିନାହାନ୍ତି। ଗଞ୍ଜାମ ଜିଲ୍ଲାର ଯୋଉ ଆମେ ଦେଖୁଛେ ଯେ ଯୋଉ ରହିଛି ଆପଣଙ୍କର ସମୁଦାୟ 18ଟି ପୌର ସଂସ୍ଥା, ବ୍ରହ୍ମପୁର ମହାନଗର ନିଗମ ସହିତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି କଥା କହୁଛେ, ଅନେକ ସ୍ଥାନରେ ଏମାନେ ବାଜି ମାରି ନେଇଛନ୍ତି। ମୋଟାମୋଟି 12ଟି ସ୍ଥାନରେ ଏମାନେ ଗଡ଼ ଦଖଲ କରିବାରେ ସକ୍ଷମ ହୋଇଛନ୍ତି।
ବିଲକୁଲ ପ୍ରକାଶ, ଯେଉଁମାନେ ବିଜୟ ଲାଭ କରିଛନ୍ତି, ଯେଉଁ ପ୍ରାର୍ଥୀ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ସ୍ଥାନୀୟ ବିଧାୟକ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ସର୍ବୋପରି ଯେଉଁମାନେ ଭୋଟର ଲୋକ ତାଙ୍କୁ ସମର୍ଥନ ଜଣାଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ କେଉଁଠି ଭୋଟ ଯେଉଁଠି କମିଗଲା ସେଠି କିଭଳି ତର୍ଜମା କରାଯିବ, ସେଠି କିଭଳି ଆତ୍ମସମୀକ୍ଷା କରାଯିବ, ସେ ନେଇ ମଧ୍ୟ କୋଉଠି ନା କୋଉଠି ଆଗକୁ ରଣନୀତି ତିଆରି କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ଆମକୁ ସୂଚନା ଦେଉଥିଲେ।